ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ଷେତ୍ରରେ ନିଜର ଦବଦବା ବଜାୟ ରଖିବା ପାଇଁ ଗୁଗୁଲର ଆଉ ଏକ ବଡ଼ ପଦକ୍ଷେପ। ଗୁଗୁଲର ପ୍ୟାରେଣ୍ଟ କମ୍ପାନୀ ଆଲଫାବେଟ୍ ଏକ ବଡ଼ ଡିଲ୍ କରିଛି। କମ୍ପାନୀ ସ୍ୱଚ୍ଛ ଶକ୍ତି ବିକାଶକାରୀ ସଂସ୍ଥା ଇଣ୍ଟରସେକ୍ଟ ପାୱାରକୁ 4.75 ବିଲିୟନ ଡଲାର, ଅର୍ଥାତ୍ 39,700 କୋଟି ଟଙ୍କା ନଗଦ ଅର୍ଥରେ କିଣିବାକୁ ଚୁକ୍ତି କରିଛି। ଏଆଇ ପାଇଁ ଆବଶ୍ୟକ ହେଉଥିବା ବିପୁଳ ଶକ୍ତି ଏବଂ ଡାଟା ସେଣ୍ଟରର ଚାହିଦା ପୂରଣ କରିବା ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଅଟେ। ଏଆଇର ବ୍ୟବହାର ବଢ଼ିବା ସହିତ ଡାଟା ସେଣ୍ଟରଗୁଡ଼ିକ ପାଇଁ ବିପୁଳ ପରିମାଣର ବିଦ୍ୟୁତ୍ ମଧ୍ୟ ଆବଶ୍ୟକ ହେଉଛି। ଆମେରିକାର ପୁରୁଣା ପାୱାର ଗ୍ରିଡ୍ ଏହି ଚାହିଦା ମେଣ୍ଟାଇବାରେ ଅସମର୍ଥ ହେଉଥିବାରୁ ଆଲଫାବେଟ୍ ନିଜସ୍ୱ ଶକ୍ତି ଉତ୍ସ ପ୍ରସ୍ତୁତ କରିବାକୁ ଲକ୍ଷ୍ୟ କରିଛି। ଇଣ୍ଟରସେକ୍ଟ ପାୱାର ମୁଖ୍ୟତଃ ସୌରଶକ୍ତି ଏବଂ ବ୍ୟାଟେରୀ ଷ୍ଟୋରେଜ ପ୍ରକଳ୍ପ ଉପରେ କାମ କରେ। ଆଲଫାବେଟ୍ର ସିଇଓ ସୁନ୍ଦର ପିଚାଇ କହିଛନ୍ତି ଯେ ଇଣ୍ଟରସେକ୍ଟ ସହିତ ମିଶି ଆମେ ଶକ୍ତି କ୍ଷେତ୍ରରେ ନୂତନ ସମାଧାନ ବାହାର କରିପାରିବୁ, ଯାହା ଆମେରିକାର ଏଆଇ ନେତୃତ୍ୱକୁ ଆହୁରି ମଜବୁତ କରିବ। ଗତ 5 ବର୍ଷ ମଧ୍ୟରେ ଗୁଗୁଲର କାର୍ବନ ନିର୍ଗମନ ପ୍ରାୟ 40% ବୃଦ୍ଧି ପାଇଛି। ଏଆଇର ପ୍ରବଳ ଚାହିଦା କମ୍ପାନୀର ଜଳବାୟୁ ଲକ୍ଷ୍ୟ ପାଇଁ ଏକ ଆହ୍ୱାନ ସୃଷ୍ଟି କରିଛି। ଇଣ୍ଟରସେକ୍ଟ ପାୱାର ପାଖରେ ପ୍ରାୟ 15 ବିଲିୟନ ଡଲାର ମୂଲ୍ୟର ଶକ୍ତି ସମ୍ପତ୍ତି କାର୍ଯ୍ୟକାରୀ କିମ୍ବା ନିର୍ମାଣାଧୀନ ଅବସ୍ଥାରେ ରହିଛି, ଯାହା ଗୁଗୁଲକୁ ଏହି ସମସ୍ୟାର ସମାଧାନ କରିବାରେ ସାହାଯ୍ୟ କରିପାରିବ ବୋଲି କହିଛନ୍ତି ପିଚାଇ। Bureau report, Dinalipi live.